ଶୁଣବେ ଜାଣିଛ? ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ନାଚେ ଢଳି ଢଳି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ନାଚେ ଢଳି ଢଳି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ନାଚେ ଢଳି ଢଳି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ନାଚେ ଢଳି ଢଳି ରେ, ଶ୍ରୀକୃଷ୍ଣ ବୋଲି। ନନିଆ
କଣ କରେ ବାବା ହୋ?
କୋନି ଇଠନେ ନାଚୁଛ ସିନା, ହେଲେ ମତେ କେନ୍ତା ଲାଗୁଛେ ଜାଣିଛ?
କାଁ ହେଲା ଲୋ? ହଁ। କେନ୍ତା ଲାଗୁଛେ?
ଏ ନନି,
ଏଁ?
ହଁ, ତମକା ଲାଇନ ନାଇଁ ନଲା ନନି, ହେଲେ କେନ୍ତା ଲାଗୁଛି ଜାଣିଛ?
କାଁ ହେଲା ଲୋ? କେନ୍ତା ଲାଗୁଛେ?
ଲଜ୍ଜା ଭୟ ଦୂର କରି ଜପୁଛି କୁଞ୍ଜ ବିହାରୀ। ଲଜ୍ଜା ଭୟ ଦୂର କରି ଜପୁଛି କୁଞ୍ଜ ବିହାରୀ। ଝାରପତର ବୁଲା ପୁରା ଗଲି ବୁଲି, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ନାଚେ ଢଳି ଢଳି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ନନୀରା ହେ ଜାନିଛେ କେ ସୁନ୍ଦର ମୋହନ ମୁରଲୀ ଧର, ଆର ଜାନିଛେ କେ ସୁନ୍ଦର ମୋହନ ମୁରଲୀ ଧର, ଆର ସୁନ୍ଦର ଆଣି ରସିକ ଲେଖେ ଭାଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ମିତ ନାଚେ ଢଳି ଢଳି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ନନୀରା ଏ କାହିଁ ଲାଗି ନାଇଁ ଶୁଣବାର ଜାଣିଛ?
କଣ କରିଲ? କେଁ ହେଲା? କେଁ ହେଲା ଯେ?
ଏମାନଙ୍କ ଲାଗି ନାଇଁ ଶୁଣବାର ନହେଲେ ଶୁଣତେ।
ମାମୁଁ ଇ ଭୁଲା ବେମାର ଲାଗି, ଭୁଲା ବେମାର। ଏ ଅଳଗ ଛତ ମିଛେ ସୁତେଇ ସୁତେଇ ପଛେ।
ମାଗো ନଲା ନନୀ ଭାଇ, ଏମାନେ ତ କେସେଟ ବି ଶୁଣୁଥିବେ, ହେଲେ କେସେଟ ବାଦ୍ୟ ଗୋଟେ ପର୍ଯ୍ୟନ୍ତ ଜାଣୁଛୁ।
କେଁ ହେଲା ଲୋ? ହଁ। ଇମାନେ କେ?
ହଁ।
କିନ୍ତୁ ତମେ କ୍ୟାସେଟ ଗାଉଛ, ଦେଖୁଛ, ହେନ୍ତା ନାଚ ନାଚୁଛ।
ହଁ। ନା ଗୋ ମାମୁଁ, ନାଚିଛି ତ ତମେ ନାଇଁ ଜାଣିବାର, ଆମେ ନାଇଁ ନାଚିଲେ।
ହଁ ତ
ଏ ନନୀ, ଭଗବାନଙ୍କୁ ପାଇବାକୁ ହେଲେ କେବଳ ଦୁଇଟି ଜିନିଷ ଦରକାର।
କଣ କରି? କେନ୍ଟା ଗୋ?
ଗୋଟିଏ ହେଲା ଭକ୍ତି, ଅନ୍ୟଟି ହେଲା ବିଶ୍ୱାସ।
ହଁ। ହଁ ଗୋ।
ଯେ ଭଗବାନ କାହାକୁ କୁହାଯାଏ?
କାହାକେ କୁହାଯାଏ?
ମାମୁଁ ଘରକେ ପତ୍ର।
ଯେ ନାଗା ମାମୁଁ, ଭଗବାନ କାହାକେ କୁହାଯାଏ?
ଆର୍ ତୁମେ ସେ କାଇଁ ବାହାରୁଥିଲ? ମୁଇଁ ତ ସବୁ ଏଇନେ କହିଦେଲି।
ମା ଗୋ।
ଏ ନନୀ, ମାମୁଁ ଘରେ ଠିକ ସେମାନେ ଯଦି ହେନ୍ତା କଥାବାର୍ତ୍ତା ଜାଣିଥିତେ, ହେନ୍ତା ଢୋଲ ବଜେଇକିରି ହେନ୍ତା ବଜାତେ କାଁ?
ହଁ। ହଁ, ସତେ କେ?
ବାସ୍ ବାସ୍।
ଯେ ଭଗବାନ କାହାକୁ କୁହାଯାଏ?
ହଁ,
ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଶରୀର ଅନ୍ତଃକରଣ ଭିତରେ ଏକ କାମ କାଞ୍ଚନ ଆବରଣ ରହିଅଛି।
କେଁ ବୋଲି? ହଁ।
ସେହି କାମ କାଞ୍ଚନକୁ ଦୂରରେ ଫିଙ୍ଗିଦେଲେ ଗୋଟେ ଭକ୍ତି ସୃଷ୍ଟି ହୁଏ।
ଆଚ୍ଛା ଆଚ୍ଛା।
ସେ ଭକ୍ତି ହେଲା ମଣିଷ ମନ, ଅମନ, ବିମନ, ସୁମନ, କୁମନ, ଜ୍ଞାନାତ୍ମା, ଧ୍ୟାନାତ୍ମା, ଜୀବାତ୍ମା, ପରମାତ୍ମା ଆତ୍ମାରେ ବିନିଯୋଗ କଲେ ଗୋଟିଏ ଭକ୍ତି ସୃଷ୍ଟି ହୋଇପାରେ।
ହଁ, ସତେ କେ? ହଁ,
ଆଚ୍ଛା ଆଚ୍ଛା।
ସତେ କେ?
ତେଣୁକରି ଭକ୍ତ ଭଗବାନଙ୍କୁ ଯେଉଁ ରୂପେ ଦେଖିବାକୁ ଚାହେଁ, ସେଇ ଭଗବାନ ଭକ୍ତକୁ ସେଇ ରୂପରେ ଦେଖା ଦିଅନ୍ତି।
ହଁ ହଁ, ସତେ?
ନାଇଁ କହ ତ ସଦାବେଲେ।
କିନ୍ତୁ ତାଙ୍କ ରେଖ, ରୂପ, ଚିହ୍ନ, ବର୍ଣ୍ଣ କିଛି ନାହିଁ।
ହଁ, ସତେ କେ?
ହଁ, ତୁମେ ଜାନକୀ ବଲ୍ଲଭ ଶ୍ରୀ ରାମ ହେ ରାମ, ତୁମେ ଜାନକୀ ବଲ୍ଲଭ ଶ୍ରୀ ରାମ।
ହଁ। ନାଚୁ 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 ନାଚୁ।
ନନି ରାକ୍ଷର ଅମୃତ ଝରୁଛି ଚିହ୍ନି ଲୋକ ତୁ ପାନ, ମୋ ଅକ୍ଷରଟି ଗୋପନ ହୋଇଛି ତାହା ମନ ଦେଇ ଶୁଣ।
ହଁ। ହଁ, ସତେ କେ?
ହଁ,
ହଁ ହଁ।
ନାଲା ମାମି, ମାମୁ ଘରେ କାଁ ବାହାରୁଛୁ?
କଣ କରିଲ? ମାମୁଁ ଘରେ କେ?
କିଛି ନାଇଁ, ମୁଇଁ ତ ମାନେ ଭାମିକ ଭାଞ୍ଜି ବାଛି
ମାମୁ ରାକ୍ଷରୁ ଅମୃତ ଝରୁଛି ଚିହ୍ନି ଲୋକର ତୁ ପାନ, ମୋ ଅକ୍ଷରଟି ଗୋପନ ହୋଇଛି ତାହା ମନ ଦେଇ ଶୁଣ।
ହଁ। ବେଶ ବେଶ ଶୁଣ।
ହେଲେ ରାମ ନାମ ରାମ ନାମ ଶବ୍ଦ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହଁ।
କିନ୍ତୁ ଯାହା ନ ଦେଖିବ ବେନି ନ ଜାନେ।
ପରତେ ନେଇ କରବ?
ଗୁରୁ ବଚନ।
ହଁ, ପରତେ ନ ଯିବ ଗୁରୁ ବଚନେ। ହେଲେ ତୁଳସୀ ଆମର ପ୍ରମାଣ ଅଛି।
କାଁ ଅଛି?
ମନେର ରା ବୋଲନ୍ତେ ପାପ ଶବ୍ଦ ଆଗକୁ ଦୂରେଇ ଯାଉଛି, ମ ବୋଲନ୍ତି ଓଠଟି ବନ୍ଦ ହେଇଯାଉଛି।
ହଁ। ହଁ ଗୋ। ହଁ ହଁ।
ତେଣୁ ସେ ପାପ ଶବ୍ଦ କି ଶରୀର ମଧ୍ୟ ହୃଦୟ ଭିତରେ ହର୍ଷରେ ସ୍ପର୍ଶ କରି ପ୍ରତ୍ୟାବର୍ତ୍ତନ କରିପାରୁନାହିଁ। ଆର ଯେଉଁ ନାମେ ମିଳେ ମୁକ୍ତି, ଯେଉଁ ନାମେ ବଳେ ଶକ୍ତି, ଯେଉଁ ନାମେ ମିଳେ ମୁକ୍ତି, ଯେଉଁ ନାମେ ବଳେ ଶକ୍ତି, ରାମ ନାମ ଜପେଇ ମନ, ଆର ରାମ ନାମ ଜପେଇ ମନ ଜୟ ରାମ, ତୁମେ ଜାନକୀ ବଲ୍ଲଭ ଶ୍ରୀ ରାମ। ନନୀଳ ହେଲେ ଭୀମ ଭୋଇ ସନ୍ଥ କବି କହିଛନ୍ତି।
କଣ କରିଲ?
ଯିଏ ପଇସା ଦେବେ ତାହାକେ ପିନ୍ଧେ ପବନ ଧରେ ବାରେ ପଇସା ଏ ମୋର ଘରକେ ଯିବୁ, କେତେ ପିନ୍ ଆର୍ କେତେ ପଇସା ଆନବୁ। ମୁଇଁ ହେତୁ ଲାଗି ସୋନପୁର ଦୌଡ଼ି ଦିବି।
ଯେ ନାଗ ମାମୁଁ, କାଲକେ ସକାଳୁ ବିନା ପଇସାରେ ତୁଇ ଘରକେ ଯିବୁ।
ହଁ ଯେ କାଁ ହବା?
ଆରେ କାଁ ହେଲା ଯେ କାଲି କ ନୂଆ ଖାଇବି ବୋଲେ ସୋନପୁର କେ ରଖିଥିଲୁ।
ନି ବୁଆ ହେଲେ ସୋନପୁର ମୋର ଜିଲ୍ଲା ଗୋ।
କରବ ତ ତୋର ହାତେ ନେଇ ନ ପଇସା, ତାର ଦିନ ବନ୍ଧୁ କେ ଆସଲା। ହାତେ ନେଇ ନ ଧନ ପିଲାକେ ନେଇ କରବୁ କେ ବେଲା।
ଏ ମୋର୍ ଦିନ ଯାକ ସୁଇଧା
ମାମୁଁ ଗୋ, ତୁମର ତ ଆର୍ଥିକ ମାନେ ସବୁ ଖରାପ ହେଇଗଲାନ।
ଓ। ଆମରଟା ଖୋଲି ଦେ।
ନନା ନନି, ଏ ଦାଦା ମାନେ ଆସିକିରି 10-10 ଟଙ୍କା ଦେଇଛନ୍।
ହଁ। ହଁ।
ସେଇ ଗଣେଶ ଭଗବାନ ତାହାକୁ ଭଲ ଭାବରେ ରଖିଥାନ୍ତି। ଆନନ୍ଦ କେବା
ହରି ବୋଲ।
ତାଙ୍କର ଦୁଃଖ ନେଇକରି ସୁଖ ଦେନ ବୋଲ ନାମ ଦେଖବା।
ହରି ବୋଲ।
ଆର ପାରେଲ
ହରି ବୋଲ।
ହରି ବାବା।
ଯେ ହେନ୍ତା ବାସନ କାଁ?
ଏ ମାମୁଁ ତ ପୁରା
ଏ ନନି, ଯେ ଭୀମ ଭୋଇ ସନ୍ଥ କବି କହିଛନ୍ତି, କର୍ମ ନ କଲେ କାମନା ସିଦ୍ଧି ହୁଏ ନା। କର୍ମହୀନ ହୋଇଗଲେ ମାମୁଁ ଗାଅ ଇଆଡ଼େ ଆସିଲ ହଗା ମାମୁଁ। ଭୀମ ଭୋଇ ସନ୍ଥ କବି କହିଛନ୍ତି, କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ।
କାଁ ବୋଲୁଛନ୍ତି? ବେଶ ବେଶ।
ହେଲେ କାମ ନାଇଁ କଲେ କାଣା ଖାଇବ?
ହଏ ଗୋ।
ମା ଏଠାନକା ବଢି।